ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି ସୁପରଫାଷ୍ଟ। ଦେଶରେ ଗତ 24 ଘଣ୍ଟାରେ ଆଉ 977 ନୂଆ କରୋନା ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେଭଳି ଗତ 24 ଘଣ୍ଟାରେ 69,652 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 28,36,926କୁ ବୃଦ୍ଧି ପାଇଛି। ଦେଶରେ ଚିକିତ୍ସିତ ହେବା ପରେ 20,96,665 ଜଣ ସୁସ୍ଥ ବି ହୋଇଛନ୍ତି। ବିଭିନ୍ନ କୋଭିଡ ହସ୍ପିଟାଲରେ 6,86,395 ଜଣଙ୍କର ଚିକିତ୍ସା ଜାରି ରହିଛି। ମୃତ୍ୟୁ ହାରରେ ମହାରାଷ୍ଟ୍ର ଦେଶରେ ଏବେ ପ୍ରଥମ ସ୍ଥାନ ଅଧିକାର କରିଛି। ମହାରାଷ୍ଟ୍ରରେ ସର୍ବାଧିକ 21,033 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ସଂକ୍ରମଣରେ 6,123, ଦିଲ୍ଲୀରେ 4,235, କର୍ଣ୍ଣାଟକରେ 4,327 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ଗତ 24 ଘଣ୍ଟାରେ 9,18,070 ନମୁନା ପରୀକ୍ଷଣ ହୋଇଛି। ଏହା ସହିତ ଦେଶରେ ମୋଟ 3,26,61,252 ନମୁନା ପରୀକ୍ଷା ଶେଷ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ହନ୍ଦୱାଡ଼ାରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଚାଳନା। ଗନିପୁର ଅଞ୍ଚଳରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ। ନିହତ ଆତଙ୍କବାଦୀ ଲସ୍କର କମାଣ୍ଡର ନାସିରୁଦ୍ଦିନ ଲୋନ୍ ମଧ୍ୟ ସାମିଲ ଥିଲା। ଗତ ଏପ୍ରିଲ 18 ତାରିଖରେ ହନ୍ଦୱାଡ଼ାରେ ସିଆର୍ପିଏଫ୍ର 3 ଯବାନଙ୍କୁ ହତ୍ୟା କରିବାରେ ନାସିରର ହାତ ଥିଲା। ଜମ୍ମୁ କାଶ୍ମୀରର ସୋପିଆନରେ ମଧ୍ୟ ସୁରକ୍ଷାବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ଆତଙ୍କବାଦୀ ନିହତ ହୋଇଛି। ବିଳମ୍ବିତ ରାତି ଯାଏଁ ସେନା ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ସୂଚନା ମୁତାବକ ସୁରକ୍ଷା ବଳଙ୍କ ପକ୍ଷରୁ ଚିତ୍ରଗାମ ଅଞ୍ଚଳରେ ଏବେ ବି ଜାରି ରହିଛି ଅପରେସନ। ନିହତ ଆତଙ୍କବାଦୀଙ୍କ ପାଖରୁ ପିସ୍ତଲ ଏବଂ ଗ୍ରେନେଡ୍ ଲଞ୍ଚର ଜବତ କରାଯାଇଛି। ଲଦ୍ଦାଖରେ ବିବାଦ କମ୍ କରିବା ପାଇଁ ଆଜି ଭାରତ ଏବଂ ଚୀନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 12ଟା ସମୟରେ ଯୁଗ୍ମ ସଚିବ ସ୍ତରୀୟ ଆଲୋଚନା ଆରମ୍ଭ ହେବ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। ଗତ ଜୁଲାଇ 24ରେ ମଧ୍ୟ ଏଭଳି ଏକ ବୈଠକ ବସିଥିଲା। ପିଏମ୍ ମୋଦି ଆଜି କରିବେ ସ୍ୱଚ୍ଛ ସର୍ବେକ୍ଷଣର ଫଳାଫଳ ଘୋଷଣା। ସାମ୍ନାକୁ ଆସିବ ଦେଶର ଏବର୍ଷର ସବୁଠାରୁ ସ୍ୱଚ୍ଛ ସହରର ନାଁ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ବି କରିବେ ପିଏମ୍। କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ପ୍ରାୟ 10,000 କେନ୍ଦ୍ରୀୟ କର୍ମଚାରୀଙ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁତୟନ ରହିଥିବା କେନ୍ଦ୍ରୀୟ ବାହିନୀର ସମୀକ୍ଷା କରିବା ପରେ ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ସିଆର୍ପିଏଫ୍ର 40 କମ୍ପାନୀ, ସିଆଇଏସ୍ଏଫ୍ର 20 ଏବଂ ଏସ୍ଏସ୍ବିର 20 କମ୍ପାନୀ ଚଳିତ ସପ୍ତାହରେ ଜମ୍ମୁ କାଶ୍ମୀରରୁ ଫେରିଯିବେ। ଚାକିରି ପାଇଁ ନୂତନ ନିଯୁକ୍ତି ପରୀକ୍ଷା ନୀତିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏଣିକି ରେଲୱେ, ବ୍ୟାଙ୍କିଂ ଏବଂ ଏସ୍ଏସ୍ସି ପରୀକ୍ଷା ଆବେଦନ ପ୍ରକ୍ରିୟା ସମାନ ହେବା ସହିତ ନିଯୁକ୍ତି ମଧ୍ୟ ସମାନ ବ୍ୟବସ୍ଥାରେ କରାଯିବ। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ନିଷ୍ପତ୍ତି ଯୋଗୁଁ ଦେଶର ଅନେକ ଯୁବକ ଲାଭାନ୍ୱିତ ହେବେ। ପ୍ରସିଦ୍ଧ ଶାସ୍ତ୍ରୀୟ ଗାୟକ ପଣ୍ଡିତ ଯଶରାଜଙ୍କର ଆଜି ହେଉଛି ଅନ୍ତିମ ସଂସ୍କାର। ଗତକାଲି ଆମେରିକାରୁ ମୁମ୍ବାଇ ଅଣାଯାଇଥିଲା ତାଙ୍କର ପାର୍ଥିବ ଶରୀର। ପଦ୍ମବିଭୂଷଣ, ପଦ୍ମଭୂଷଣରେ ସମ୍ମାନିତ ପଣ୍ଡିତ ଯଶରାଜଙ୍କର ନିଧନ ସୋମବାର ଦିନ ଆମେରିକାର ନ୍ୟୁଜର୍ସିରେ ହୋଇଥିଲା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଆଜି ତଦନ୍ତ ପାଇଁ ଏକ ସିବିଆଇ ଟିମ୍ ମୁମ୍ବାଇ ଯିବ। ସେପଟେ ବିଏମ୍ସି ପକ୍ଷରୁ କ୍ୱାରେଣ୍ଟାଇନ୍ ପାଇଁ ସର୍ତ୍ତ ରଖିଛି। କହିଛି, ଯଦି ସିବିଆଇ ଟିମ୍ 7 ଦିନରୁ କମ୍ ଦିନ ରହିବ ତେବେ କ୍ୱାରେଣ୍ଟାଇନ୍ କରାଯିବ ନାହିଁ। ଯଦି 7 ଦିନରୁ ଅଧିକ ଦିନ ରହିବେ ତେବେ ସମୟ ପାଇଁ ରିହାତି ଅନୁମତି ନେବା ପାଇଁ ପଡ଼ିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହିତ ଡିଜିପି ସୁବୋଧ ୟଶୱାଲ ଏବଂ ମୁମ୍ବାଇ ପୋଲିସ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଆଇନ ବିକଳ୍ପକୁ ନେଇ ବିଚାର କରାଯାଉଥିବାର ସୂଚନା ରହିଛି। ଗତକାଲି ସୁପ୍ରିମକୋର୍ଟ ସୁଶାନ୍ତ ମାମଲାର ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଅବମାନନା ମାମଲା ଦୋଷୀ ସାବ୍ୟସ୍ତ ହୋଇଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କର ଦଣ୍ଡବିଧାନ ଉପରେ ଆଜି ହେବ ଜବାବ ସୁଆଲ। ଦଣ୍ଡ ଶୁଣାଣି ଟାଳିବାକୁ ପ୍ରଶାନ୍ତ କରିଥିଲେ ଦାବି। କହିଥିଲେ, ରାୟ ବିରୁଦ୍ଧରେ ପୁନର୍ବିଚାର ଆବେଦନ ଦାଖଲ କରିବାକୁ ଚାହୁଁଛି। ଆଜି ଦିଲ୍ଲୀରେ ବସିପାରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଓ ମନ୍ଦିର ନିର୍ମାଣ ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ। 70 ଏକର ପରିସରରେ ମନ୍ଦିର ନିର୍ମାଣକୁ ନେଇ ମାଷ୍ଟର ପ୍ଲାନ୍କୁ ଏଥିରେ ଚର୍ଚ୍ଚାରେ ସାମିଲ କରାଯାଇପାରେ। ଶେଷ ନିଷ୍ପତ୍ତି ପରେ ନକ୍ସା ପାସ୍ କରିବା ପାଇଁ ଆବେଦନ କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କର ବୟାନ, ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର 36ରୁ 40 ମାସରେ ସମ୍ପନ୍ନ ହେବ ବୋଲି ଆଶା ରଖାଯାଇଛି। ରାମ ମନ୍ଦିରର ଆୟୁଷ ପାଖାପାଖି 1000 ବର୍ଷ ରହିବ। ମନ୍ଦିର ନିର୍ମାଣ ସମୟରେ ମଧ୍ୟ ଲୋକମାନେ ତାକୁ ଦେଖିପାରିବେ। ଉତ୍ତରପ୍ରଦେଶରେ ରାମଲଲାଙ୍କୁ ପୂଜାର୍ଚ୍ଚନା କରୁଥିବା ମହିଳା ଏବଂ ତାଙ୍କର ପରିବାରକୁ ଧମକ। ଖାରଜ କରିବା ପାଇଁ ପୋଷ୍ଟରରେ ଇସଲାମ ଭାଷାରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ପରେ ଏବେ ମାମଲା ରୁଜୁ କରାଯାଇଛି। ଅଗଷ୍ଟ 5 ତାରିଖରେ ରାମଲଲାଙ୍କର ଆରତି କରିଥିଲେ ରୁବି ଆଶିକ। ତବଲିଗି ଜମାତ ମାମଲାରେ ଇଡି ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଏବଂ କେରଳର 20ଟି ସ୍ଥାନରେ ଚଢ଼ାଉ କରିଛି।
ଜମାର ଫଣ୍ଡିଂକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦିଲ୍ଲୀର ଜାକିର ନଗରରେ ତବଲିଗି ଜମାତର ପ୍ରମୁଖ ମୌଲାନା ସାଦଙ୍କ ଘରେ ଛାନଭିନ ଜାରି ରହିଛି। ଆଜିଠାରୁ ଉତ୍ତରପ୍ରଦେଶ ବିଧାନସଭାର 3 ଦିନିଆ ଅଧିବେଶନ। କରୋନାକୁ ନଜରରେ ରଖି ବିଧାୟକଙ୍କର ବସିବାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ଘର ନିକଟରେ ପରୀକ୍ଷା କେନ୍ଦ୍ର ନିର୍ମାଣ କରାଯାଇଛି। ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ବିହାରରେ ଆରଜେଡିକୁ ବଡ଼ ଝଟକା। ଲାଲୁ ଯାଦବଙ୍କର ସମୁଦି ଚନ୍ଦ୍ରିକା ରାୟଙ୍କ ସମେତ 3 ବିଧାୟକ ଆଜି ଜେଡିୟୁରେ ସାମିଲ ହେବେ। ନଭେମ୍ବରରେ ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି ବିହାର। ଦିଲ୍ଲୀ ଏନ୍ସିଆର୍ରେ ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ରହିଛି। ଦିଲ୍ଲୀ ଏବଂ ଏନ୍ସିଆର୍ର ଗତକାଲି ଲଗାଣ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଥିବା ଅଣ୍ଡରପାସ୍ରେ ଏବେ ପାଣି ଜମି ରହିଛି। ଗୁରୁଗ୍ରାମରେ ଅନେକ ଘଣ୍ଟା ଧରି ଟ୍ରାଫିକ୍ ଜାମ୍ ମଧ୍ୟ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଏବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଦିଲ୍ଲୀରେ କରୋନା ପାଇଁ 5 ମାସ ଧରି ବନ୍ଦ ହୋଇଥିବା ହୋଟେଲ ଖୋଲିବ। ଏଥିସହିତ ସାପ୍ତାହିକ ବଜାରଗୁଡ଼ିକୁ ମଧ୍ୟ ସର୍ତ୍ତ ଅନୁସାରେ ଖୋଲିବାକୁ ଅନୁମତି ମିଳିଛି। ଏହାସହ ଜିମ୍ ମଧ୍ୟ ଖୋଲିବ। ପ୍ରସିଦ୍ଧ ଗାୟକ ଏସ୍ପି ବାଲାସୁବ୍ରମଣ୍ୟମ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। କରୋନା ଭାଇରସ ଯୋଗୁଁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଚେନ୍ନାଇରେ ନିଜର ପ୍ରିୟ ଗାୟକଙ୍କର ଆରୋଗ୍ୟ କାମନା କରିଛନ୍ତି କିନ୍ନର ସଂଘ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଜିଲ୍ଲାରେ ଥିବା ନଦୀଗୁଡ଼ିକ ଏବେ ଫୁଲିବାକୁ ଲାଗିଛି। ଅନେକ ଗାଁ ଜଳମଗ୍ନ। ଡଙ୍ଗା ସାହାଯ୍ୟରେ ନିଜର ଜରୁରୀ କାମ କରୁଛନ୍ତି ଗ୍ରାମବାସୀ। ପୀଡ଼ିତଙ୍କ ପାଖରେ ରିଲିଫ ଖାଦ୍ୟ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରାଯାଇଛି। ବିଶ୍ୱରେ ଥମିବାର ନାଁ ନେଉନାହିଁ କରୋନା ସଂକ୍ରମଣ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭ୍ୟାକ୍ସିନ୍ ଉଦ୍ଭାବନକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚେତାବନୀ। କହିଛି କରୋନା ଭଳି ଭୟଙ୍କର ମହାମାରୀ ସମୟରେ ଘାତକ ସାବ୍ୟସ୍ତ ହୋଇପାରେ। ସର୍ବପ୍ରଥମେ ଭ୍ୟାକ୍ସିନ୍ ବନାଇବାର ନିଶା। ରାଜ୍ୟରେ ଲାଗି ରହିଛି ବର୍ଷା ବିତ୍ପାତ। ଲଗାତାର ଲଘୁଚାପର ଲଗାଣ ବର୍ଷା ପ୍ରଭାବିତ କରିଛି ସାରା ଓଡ଼ିଶାକୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତକାଲି ସକାଳେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯାହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆହୁରି ନିର୍ଧୁମ ବର୍ଷା ହେବା ନେଇ 10ଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବୌଦ୍ଧ, ଜଗତସିଂହପୁର, କଟକ ଏବଂ ଅନୁଗୁଳ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏହା ସହିତ ଜିଲ୍ଲାର ସବୁ ତଳିଆ ଅଞ୍ଚଳରେ ବନ୍ୟା ସମେତ କଚ୍ଚା ଘର ଏବଂ ରାସ୍ତା ଭାଙ୍ଗିବା ତଥା ଭୂସ୍ଖଳନ ହେବାର ସମ୍ଭାବନା ରହିଥିବା ନେଇ ୱାର୍ଣ୍ଣିଂ ବା ଆଲର୍ଟ ଜାରି କରିଦିଆଯାଇଛି। ସେଭଳି କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଆଜି ମଧ୍ୟ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ସମସ୍ତ ବନ୍ଦରଗୁଡ଼ିକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ଉପଖଣ୍ଡ କଲମପୁର ବ୍ଲକର ପ୍ରାୟ 5ଟି ଗାଁ ଏବେ ଜଳମଗ୍ନ। ବିରିପୁର, କର୍ମେଲ, ଜମାପଡ଼ା, ବଳିଛଡ଼ା ଏବଂ ମାତିଖୋଲା ଗାଁରେ ପାଣି ପଶିଯାଇଛି। କହିବାକୁ ଗଲେ ଗାଁଗୁଡ଼ିକ ଏକ ରକମ ଏବେ ବିଚ୍ଛିନ୍ନ ହୋଇଯାଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ଗାଁକୁ ସତର୍କ ରହିବା ଲାଗି କୁହାଯାଇଛି। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ବନ୍ତ, ତିହିଡ଼ି, ଆଗରପଡ଼ା ଅଞ୍ଚଳରେ ମାତ୍ରାଧିକ ବର୍ଷା ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ସେପଟେ ଜଳେଶ୍ୱରରେ ମଧ୍ୟ ଏବେ ସ୍ଥିତି ସଙ୍ଗୀନ ହେଉଛି। ବସ୍ତା ବ୍ଲକରେ ଥିବା ଜଳକା ନଦୀ ମଧ୍ୟ ଫୁଲୁଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ଏଠାରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ସକାଳ 5ଟା ସୁଦ୍ଧା ଜଳପତନ 6.63 ମିଟରରେ ପହଞ୍ଚିଥିଲା। ତେବେ ଦୁର୍ବଳ ନଦୀବନ୍ଧକୁ ନଜରରେ ରଖିଛି ପ୍ରଶାସନ। ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ ଆଶଙ୍କାରେ ଅଞ୍ଚଳବାସୀମାନେ ଭୟଭୀତ ଅଛନ୍ତି। ବନ୍ୟା ଜଳ ବଢ଼ିଲେ ଉତ୍ତର ବାଲେଶ୍ୱର ବସ୍ତା, ସଦର, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଶତାଧିକ ଗାଁ ପ୍ରଭାବିତ ହୋଇପାରନ୍ତି। କୂଳ ଲଙ୍ଘିବା ଆରମ୍ଭ କଲାଣି ମହାନଦୀ। 1100 ଫୁଟ ପର୍ଯ୍ୟନ୍ତ ନଦୀବନ୍ଧ ଖାଇ ଭୟଙ୍କର ଭାବରେ ମହାନଦୀ ଜନବସତି ଆଡ଼କୁ ମାଡ଼ି ଆସୁଛି। ତେଣୁ ଭୟ ଏବଂ ଆତଙ୍କ ମଧ୍ୟରେ ଏବେ ମହାନଦୀ କୂଳବର୍ତ୍ତୀ 5ଟି ପଞ୍ଚାୟତର ଲୋକେ ବସବାସ କରୁଛନ୍ତି। ବେଆଇନ ବାଲି ଉଠାଣ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମହାନଦୀର କରାଳ ରୂପକୁ ଦେଖି ପ୍ରଶାସନ ମଧ୍ୟ ସଜାଗ ହୋଇଯାଇଛି। ନଦୀ କୂଳର ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହେଉଥିବା ଝାଉଁବଣ ନଦୀର ପ୍ରଖର ସ୍ରୋତରେ ଲୀନ ହେବାକୁ ଲାଗିଲାଣି। ପିପୁର ସ୍ଥିତ ମହାନଦୀ କୂଳରେ ଏବେ ବଡ଼ ବଡ଼ ଅତଡ଼ା ଖସୁଛି। ଦୁର୍ବଳ ନଦୀବନ୍ଧ ପାଇଁ 2-3 ଦିନ ମଧ୍ୟରେ ପାଖାପାଖି 1100 ଫୁଟ ନଦୀ କୂଳ ଖାଇ ନଦୀ ଆଁ ଭିତରେ ସବୁକିଛି ଚାଲିଗଲାଣି। ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ବେହାଲ। ଲଗାଣ ବର୍ଷା ଯୋଗୁଁ ସହରାଞ୍ଚଳର ଜୀବନଯାତ୍ରା ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପୌରାଞ୍ଚଳର ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଛି।
ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁସାରେ ଭଦ୍ରକରେ 13 ମିଲିମିଟର ଏବଂ ଚାନ୍ଦବାଲିରେ ସର୍ବାଧିକ 52 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପୌର ପ୍ରଶାସନ ପକ୍ଷରୁ ତୁରନ୍ତ ଜଳ ନିଷ୍କାସନ ପାଇଁ ଦାବି ହୋଇଛି। ଢେଙ୍କାନାଳରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଥିବାରୁ ସହରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଣି ନିଷ୍କାସନରେ ସମସ୍ୟା ଲାଗି ରହୁଥିବାରୁ ଗାୟତ୍ରୀନଗର, ମାରୁତିନଗର ଇତ୍ୟାଦି ଅଞ୍ଚଳରେ ପାଣି ଭରି ରହିଛି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡୁଳା ଗାଁରେ ଜଣେ ଯୁବକଙ୍କୁ ହତ୍ୟାର ଅଭିଯୋଗ। ଯୁବକ ଜଣକ ନିକଟସ୍ଥ ସାହସପୁର ଗାଁର ରଞ୍ଜନ ନାହକ। ସେ ଜଣେ ସ୍ଥଳସେନା କର୍ମଚାରୀ ଥିଲେ। ରଞ୍ଜନଙ୍କର ଅନ୍ୟ 2 ଜଣ ସାଥୀ ଆହତ ବି ହୋଇଛନ୍ତି। ସୂଚନା ମୁତାବକ 6 ଜଣ ଯୁବକ ବାଡୁଳ ଗାଁକୁ ଯାଇଥିଲେ। ସେଠାରେ କୌଣସି କାରଣରୁ ଗ୍ରାମବାସୀ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରୁ 3 ଜଣ ଖସି ପଳାଇ ଯାଇଛନ୍ତି। ଯୋଜନାବଦ୍ଧ ଭାବରେ ରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଗାଙ୍ଗପୁର ଥାନା ପୋଲିସ ମୃତଦେହ ଜବତ କରିବା ପରେ ପରିବାର ଲୋକଙ୍କର ଅଭିଯୋଗ ଭିତ୍ତିରେ ତଦନ୍ତ ଚଳାଇଛି ଏବଂ ଘଟଣାରେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଭାସିଯାଇ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଉଗାଁ ଗ୍ରାମରୁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କୁସେଇ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଜି ସକାଳୁ ଦେଉଗାଁ ଗାଁର ଭରତମୁଖୀ କୁସେଇ ନଦୀକୁ ଶୌଚ ହେବାକୁ ଯାଇଥିଲେ। ନଦୀରେ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ବାଳିସୁବାସୀ ସୁନିଆ ମୁହଁ ଜଙ୍ଗଲରେ 20ରୁ ଅଧିକ ହାତୀ ଏକ ହାତୀ ଶାବକ ଜନ୍ମ ଦେଇଥିବାରୁ ସେଠାରେ ହାତୀ ଅଛନ୍ତି। ହାତୀଙ୍କୁ ଦେଖି ଭୟଭୀତ ଏବେ ଗ୍ରାମବାସୀ। ବର୍ଷା ସମୟରେ ହାତୀମାନେ ଜଙ୍ଗଲରୁ ବାହାରି ରାସ୍ତା କଡ଼ରେ ବୁଲୁଛନ୍ତି। ବନ ବିଭାଗ ହାତୀମାନଙ୍କ ଉପରେ ନଜର ରଖିବା ପାଇଁ ଏବେ ସାଧାରଣରେ ଦାବି ଉଠିଛି। ଓଡ଼ିଶା ବ୍ରାହ୍ମଣ ସମିତି ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଭାର ମିଳିତ ସହଯୋଗରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ପଦାରବିନ୍ଦ ତ୍ରିପାଠୀଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ସହିତ ମାନପତ୍ର ପ୍ରଦାନ କରାଯାଇଛି। ସତ୍ୟବାଦୀ ବ୍ଲକ ସୁଆଣ୍ଡ ଏବଂ ବିଦ୍ୟାଧରପୁର ମଝିରେ ଭୁଶୁଡ଼ିଲା ଭାର୍ଗବୀ ନଦୀବନ୍ଧ। ଭାର୍ଗବୀ ନଦୀରେ ବନ୍ୟା ଜଳ ଆସିବା ପରେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିବା ବେଳେ 7ଟି ପଞ୍ଚାୟତର ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ରହିଛନ୍ତି। ବର୍ଷା ହେଲେ କେନ୍ଦୁଝର ଜିଲ୍ଲାର ଅନେକ ଗାଁ ଲୋକଙ୍କର ଦୁଃଖ ବଢ଼ିଯାଏ। ପାଣି ଘେରରେ ଦିନ କାଟନ୍ତି ଅନେକ ପରିବାର। ଘର ଚାରିପାଖରେ ପାଣି ଜମାଟ ବାନ୍ଧିବା ସହିତ ଘର ଭିତରେ ମଧ୍ୟ ପାଣି ପଶିଯିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। କିଛି ବର୍ଷ ଧରି ଏଭଳି ସମସ୍ୟା ଗାଁରେ ଦେଖାଦେଇଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଗାଁ ଦାଣ୍ଡରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାରେ ବର୍ଷା ଜଳ ନିଷ୍କାସନ ପାଇଁ ରହିଛି ଏକମାତ୍ର ହୋମ୍ ପାଇପ୍ କଲଭର୍ଟ। ଏଥିରେ ଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ଆମେ ଆନନ୍ଦପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ମନ୍ଦିର ଖୋଲିବା ପାଇଁ ଦାବି କରିଛି ରାଜ୍ୟ ବିଜେପି। ଅନ୍ୟ ରାଜ୍ୟରେ ସମସ୍ତ ମନ୍ଦିର ଖୋଲି ସାରିଥିବା ବେଳେ ଓଡ଼ିଶା ସରକାର କାହିଁକି କଟକଣା ମଧ୍ୟରେ ବନ୍ଦ ରଖିଛନ୍ତି ବୋଲି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରଶ୍ନ ଉଠାଇଛନ୍ତି। ଦାଦାବଟି ପାଇଁ ଏବେ କଟକରେ ଗ୍ୟାଙ୍ଗମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ଗତ 12 ତାରିଖରେ ଦାଦାବଟି ମାଗିବା ଅଭିଯୋଗରେ ଧଳସାମନ୍ତ ଗ୍ୟାଙ୍ଗର 2 ସହଯୋଗୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ଗତକାଲି ଗ୍ୟାଙ୍ଗଷ୍ଟର ସକିଲର 4 ସହଯୋଗୀଙ୍କୁ ଗିରଫ କରିଛି କଣ୍ଟେନମେଣ୍ଟ ଥାନା ପୋଲିସ। ଜେଲର ଚାରିକାନ୍ଥ ଭିତରେ ରହି ଗ୍ୟାଙ୍ଗ ଲିଡରଙ୍କର ଇସାରାରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସହଯୋଗୀ। ବନ୍ଧୁକ ମନରେ ଦାଦାବଟି ଏଭଳି କିଛି ଧମକ ସାମ୍ନାକୁ ଆସିବା ପରେ ବକ୍ସିବଜାର ଜଣେ ବ୍ୟବସାୟୀ ୟାର ପ୍ରକଟ କରିଛନ୍ତି 1 ଲକ୍ଷ ଟଙ୍କା ଦାଦାବଟିର ଧମକ। ପୋଲିସ ନିକଟରେ ପହଞ୍ଚିବା ପରେ ଏହି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପିଣ୍ଟୁ, ଚିକୁ, ମୁନା ଏବଂ ମହମ୍ମଦ ଜାଭେଦ। ଅଭିଯୁକ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ମୋବାଇଲ ଫୋନ୍ ଏବଂ ବାଇକ୍ ଜବତ କରିଛି ପୋଲିସ। ହୋମଗାର୍ଡମାନଙ୍କ ପାଇଁ ଖୁସି ଖବର। ସେମାନଙ୍କୁ ଦୈନିକ 533 ଟଙ୍କା ହିସାବରେ ପାରିଶ୍ରମିକ ଦେବା ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ଏ.କେ. ମିଶ୍ରଙ୍କର ଖଣ୍ଡପୀଠ କହିଛନ୍ତି। ପ୍ରସଙ୍ଗରେ ହାଇକୋର୍ଟଙ୍କର ଜଣିକିଆ ଖଣ୍ଡପୀଠ ରାୟରେ ଆଂଶିକ ପରିବର୍ତ୍ତନ କରି ଡିଭିଜନ ବେଞ୍ଚ ଏହି ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଡିଜି ଫାୟାର ସର୍ଭିସଙ୍କ ସୁପାରିଶ ଆଧାରରେ ଦୈନିକ 533 ଟଙ୍କା ଦେବାକୁ ଜଣିକିଆ ଖଣ୍ଡପୀଠ ଗତ ଫେବୃଆରୀ 28ରେ ରାୟ ପ୍ରକାଶ କରିଥିଲେ। ଏହାକୁ ପିଛିଲା ଭାବରେ 2016 ନଭେମ୍ବର 10 ତାରିଖରୁ ଲାଗୁ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ରିଟ୍ ଅପିଲ ଜରିଆରେ ଡିଭିଜନ ବେଞ୍ଚର ଦ୍ୱାରସ୍ଥ ହୋଇଥିଲେ। ରିଟ୍ ଅପିଲର ରାୟ ପ୍ରକାଶ କରି ନଭେମ୍ବର 2016 ପରିବର୍ତ୍ତେ ଜାନୁଆରୀ 2020 ଠାରୁ 533 ଟଙ୍କା ଲେଖାଏଁ ପାରିଶ୍ରମିକ ଦେବାକୁ ହାଇକୋର୍ଟଙ୍କର ଡିଭିଜନ ବେଞ୍ଚର ରାୟରେ ସ୍ପଷ୍ଟ ହୋଇଛି। ଆଜିଠାରୁ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ 24ତମ ରୁଚି ପ୍ରତିଭା ସମ୍ମାନ ଉତ୍ସବ ପାଳନ କରାଯିବ। ଏହି ସମ୍ମାନ ଉତ୍ସବରେ ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥାଏ। ଚଳିତ ବର୍ଷ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ, ଶିକ୍ଷାବିତ୍ ମନୋରଞ୍ଜନ ନାୟକ, ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଦେଶ ସେବା ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଓଡ଼ିଶାର ଆଇଏଏସ୍ ଟପ୍ପର ସଞ୍ଜିତା ମହାପାତ୍ରଙ୍କୁ ରୁଚି ବିଦ୍ୟାସାଗର ସମ୍ମାନ, ପ୍ରମୋଦ ଭଗତଙ୍କୁ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯିବ ବୋଲି କହିଛନ୍ତି ରୁଚି କମ୍ପାନୀର ମୁଖ୍ୟ। କରୋନା କଟକଣା ପାଇଁ ଏଥର ସମ୍ମାନ କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବରେ ପାଳନ କରାଯାଉଥିବା ସମୟରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହାର ଆୟୋଜନ କରାଯାଉଛି। ରାଉରକେଲା ଇସ୍ପାତ କାରଖାନାରେ ଦୀର୍ଘଦିନ ଚାକିରି କରି ଅବସର ପରେ ରାଉରକେଲାରେ ରହିବାର ଇଚ୍ଛା ଏବେ ସାଜିଛି ସେମାନଙ୍କ ପାଇଁ ଦୁଃଖର କାରଣ। ନିଜ ଜୀବନରେ ଅର୍ଜିତ ଅର୍ଥରୁ ଲକ୍ଷାଧିକ ଟଙ୍କା ଦେଇ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଲିଜ୍ କ୍ୱାର୍ଟର୍ସ ନେଇ ଏବେ ହରଡ଼ଘଣାରେ ବହୁ ଲୋକ। ଘର ନେଇ ଅଧିକ ଘର ବନାଇବା ପରେ ପ୍ରଥମ ପର୍ଯ୍ୟାୟରେ 161 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଅନେକକୁ ନୋଟିସ୍ ଜାରି କରିଛି ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗ। ଏପରିକି ନୋଟିସ୍ ଅବଧି ପୂର୍ବରୁ ଘର ଭାଙ୍ଗିବା ଯୋଗୁଁ ସୃଷ୍ଟି ହୋଇଛି ଭିନ୍ନ ଏକ ପରିସ୍ଥିତି। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ନେଇ ଗତ 12 ତାରିଖରୁ କିଛି ଅବସରପ୍ରାପ୍ତ କର୍ମଚାରୀଙ୍କର ପରିବାର ଲୋକମାନେ ଧାରଣାରେ ବସି ରହିଥିବା ବେଳେ ପୁଣି ଅନ୍ୟ କିଛି ଲୋକଙ୍କୁ ନୋଟିସ୍ କରିଛନ୍ତି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ତେବେ ଏନେଇ ସ୍ଥାନୀୟ ଲୋକପ୍ରତିନିଧି ତଥା ରଘୁନାଥପଲ୍ଲୀ ବିଧାୟକ ହସ୍ତକ୍ଷେପ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ନ ଦେବାରୁ ପୁନର୍ବାର ସେକ୍ଟର 2 ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ତଳେ ଅନଶନ ଆରମ୍ଭ କରିଛନ୍ତି କିଛି ସମାଜସେବୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କର ପରିବାରବର୍ଗ। ଯାଜପୁର ଜିଲ୍ଲା ଦାନଗଦି ଭବନ ପରିସରରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଶିବିରରେ ପୂର୍ବତନ ସାଂସଦ ରୀତା ତରାଇ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କରୋନା ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ଏଭଳି ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଯାଜପୁର ଜିଲ୍ଲା ଯଖପୁରା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ଟ୍ରେନ୍ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣକ ରେଳପଥ ଅତିକ୍ରମ କରୁଥିବା ସମୟରେ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଯାଜପୁର ରୋଡ ରେଳବାଇ ପୋଲିସ ମୃତଦେହ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଧାମନଗର ବ୍ଲକ ନରସିଂହପୁର ଗାଁରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଗାଁକୁ ସାନିଟାଇଜ୍ କରିଦିଆଯାଇଛି। ସାମାଜିକ କର୍ମୀ ଦେବାନନ୍ଦ ହୋତାଙ୍କର ନେତୃତ୍ୱରେ ଗାଁକୁ ସାନିଟାଇଜ୍ କରାଯାଇଛି। ଏହା ସହିତ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି ଦେବାନନ୍ଦ ହୋତା। ସାନିଟାଇଜେସନ ବେଳେ ନରସିଂହପୁର ଗାଁର ସମସ୍ତ ଯୁବପିଢ଼ି ସାମିଲ ହୋଇ ନିଜ ଅଞ୍ଚଳକୁ କିଭଳି କରୋନାମୁକ୍ତ କରାଯାଇପାରିବ ସେ ନେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଭଦ୍ରକ ଧାମନଗର ବ୍ଲକ ପାଳସାହି ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିଚାଳକ ଅନନ୍ତ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଣ୍ଡର 17 ଫିଫା ମହିଳା କ୍ୱାଲିଫାଇଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା।